ମାଲକାନଗିରି ଜିଲ୍ଲା ମାଥିଲିଠାରେ ଆଜି ଚାଷୀମାନେ ଲେମ୍ପ ସମ୍ମୁଖରେ ରାଜରାସ୍ତାରେ ହଜାର ହଜାର ମହିଳା ପୁରୁଷ ଚାଷୀମାନେ ୟୁରିଆ ସାର ପାଇଁ ମାଥିଲି ଲେମ୍ପସରେ ବାରମ୍ବାର ଆସି ନାଇଁ ନଥିବା ଅସୁବିଧା ସହ ଆର୍ଥିକ ଓ ମାନସିକ ହଇରାଣ ହେଉଛନ୍ତି। କିଛି ଦିନ ପୂର୍ବରୁ ଲେମ୍ପସ କର୍ମଚାରୀ 6 ବସ୍ତା ସ୍ଥାନରେ ଗୋଟିଏ ବସ୍ତା ୟୁରିଆ ଦେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହେବାରୁ ଚାଷୀମାନେ ଆଜି ଲେମ୍ପସ ସମ୍ମୁଖରେ ରାଜରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଜୟପୁର ମାଲକାନଗିରି ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.